ଜଳେଶ୍ୱର ପୌର ପରିଷଦରେ ସର୍ବଭାରତୀୟ ସ୍ବାୟତ୍ତ ଶାସନ ଦିବସ ପାଳିତ। ଯୋଗଦେଲେ ରାଜ୍ୟ ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଓ ବାଲେଶ୍ୱର ଜିଲ୍ଲାପାଳ। ସୂଚନା ଅନୁସାରେ ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ସମଗ୍ର ଭାରତ ବର୍ଷ ଏହାକୁ ମହାଡମ୍ବର ସହକାରେ ପାଳନ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାରେ ମଧ୍ୟ ଏହାକୁ ମହାଡମ୍ବର ସହକାରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। 1964 ମସିହାରେ ଜଳେଶ୍ୱର ସହର ଏନ୍ଏସି ଭାବେ ଗଠିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଲୋକସଂଖ୍ୟା ଦୃଷ୍ଟିରୁ ଏହା ପୌରପାଳିକା ଭାବରେ ପରିଣତ ହୋଇଛି। ଲୋକଙ୍କ ସ୍ୱାର୍ଥକୁ ଲକ୍ଷ୍ୟ ରଖି ପୌରପରିଷଦର 17ଟି ୱାର୍ଡରେ ସୌନ୍ଦର୍ଯ୍ୟକରଣ କରାଯିବା ସହ କଲ୍ୟାଣ ମଣ୍ଡପ, ପାର୍କ, ସଂସ୍କୃତି ଭବନ, ଡାକ୍ତରଖାନା ପ୍ରତିଷ୍ଠା କରାଯାଇଛି। ସହର ମଧ୍ୟରେ ଥିବା ମୁଖ୍ୟ ରାସ୍ତାର ଉନ୍ନତିକରଣ ପାଇଁ ରାସ୍ତାର ସମ୍ପ୍ରସାରଣ, ଆଲୋକୀକରଣ, ସହରରେ ଥିବା ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ପିଇବା ପାଣିର ସୁବିଧା ପାଇଁ ଡ୍ରିଙ୍କ ଫର୍ ଟ୍ୟାପ୍ ବ୍ୟବସ୍ଥା କରାଯିବ ବୋଲି ନଗରପାଳ ପ୍ରଦୀପ ପ୍ରଧାନ ଅନୁଷ୍ଠିତ ସଭାରେ କହିଥିଲା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଓ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ବହୁ କୃତି ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱର ପୌରପାଳିକା ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ 2023 ବହୁତ ଧୁମଧାମରେ ପାଳନ କରିଅଛି। ଆଜି ଦିନର ବିଶେଷତ୍ୱ ଥିଲା ଯେ 17 ନମ୍ବର ୱାର୍ଡ଼ରେ ଆଜି ଆମେ ଆର୍ବାନ୍ ହେଲ୍ଥ ୱେଲନେସ୍ ସେଣ୍ଟର ଉଦ୍ଘାଟନ କଲୁ। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ଜିଲ୍ଲାପାଳ ଶ୍ରୀ ଡି ବି ସିନ୍ଧେ ମହୋଦୟ। ଆଜି ମଧ୍ୟ ଆହାର କିଚେନ୍ ଯେଉଁ ସେଣ୍ଟର, ତାର ମଧ୍ୟ ଉଦ୍ଘାଟନ କରାଗଲା। ତାହା ସହିତ ଚାରୋଟି କଲ୍ୟାଣ ମଣ୍ଡପ, ତାର ଆଜି ଶୁଭ ଶିଳାନ୍ୟାସ କରାଗଲା। ମୋଟାମୋଟି ଭାବରେ ଜଳେଶ୍ୱର ସହରକୁ ଆଗାମୀ ଦିନରେ କିଭଳି ସରସ ସୁନ୍ଦର କରି ତୋଳି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ସବୁ ପାରିଷଦଙ୍କୁ ନେଇ ଆଗାମୀ ଦିନରେ ଏ ଜଳେଶ୍ୱର ସହରକୁ ରାଜ୍ୟର ଏକ ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏ ବାବଦରେ ମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ଜିଲ୍ଲାପାଳଙ୍କୁ ମାର୍ଗଦର୍ଶନ କରାଉଛନ୍ତି। ଏବଂ ଆଜି ଦିନରେ ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କ ଆଶୀର୍ବାଦରେ ଜଳେଶ୍ୱର ବିକାଶ ହେଉଛି, ସେ ଆଉ କେହି ନୁହନ୍ତି, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ମଧ୍ୟ ଜଳେଶ୍ୱର ପୌରପାଳିକା ତରଫରୁ ଅଜସ୍ର କୃତଜ୍ଞତା ଜଣାଉଛୁ ଜଳେଶ୍ୱର ବିକାଶ ପାଇଁ। ଧନ୍ୟବାଦ।
ନୂଆ ଡାକ୍ତରଖାନା ତିଆରି ହେଇଗଲା। 7 ଦିନ ଭିତରେ ସେଟା ଡକ୍ଟର ପୋଷ୍ଟିଂ ହେଇକି ଆରମ୍ଭ ହେଇଯିବ।
ଜଳେଶ୍ୱରରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।